ଗଞ୍ଜାମ ପୋଲିସକୁ ମିଳିଛି ବଡ଼ ସଫଳତା। ଜିଲ୍ଲାର ପୁରଷୋତ୍ତମପୁର ଥାନା ଅଞ୍ଚଳ ସୁନା ଦୋକାନୀ ସୁରେନ୍ଦ୍ର ନାୟକଙ୍କ ଘରୁ ଗତ ମାସ 12 ତାରିଖ ରାତ୍ର ସମୟରେ ହୋଇଥିବା ସୁନା ଚୋରି ଘଟଣାରେ ପୋଲିସ 10 ଜଣ ଅଭିଯୁକ୍ତଙ୍କ ସମେତ ମୋଟ 15 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 6 କିଲୋ 501 ଗ୍ରାମ ଚୋରି ସୁନା ଅଳଙ୍କାର ସହିତ 4,44,500 ଟଙ୍କା ଏବଂ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ଛତ୍ରପୁର ସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ। ଏହି ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟଙ୍କ ସମେତ ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ରଙ୍କ ସମେତ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ନିର୍ଦ୍ଦେଶ କ୍ରମେ ଆଡିସନାଲ ଏସ୍ପି ଠାକୁର ପାତ୍ର ତାଙ୍କର ଗୋଟେ ଟିମ୍ଟେ ଗଠନ କରିଥିଲେ। SDPO ପୁରଷୋତ୍ତମପୁର, ଆଇଆଇସି ପୁରଷୋତ୍ତମପୁର ଏବଂ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର କିଛି କିଛି ବଛା ଅଫିସର ମାନଙ୍କୁ ନେଇକରି, ଆଉ ସେମାନେ ସକ୍ସେସଫୁଲି ଏଇ ବର୍ଗଲାରୀ କେସ୍ଟା ଡିଟେକ୍ଟ କରିଛନ୍ତି। 10 ଜଣ ଯେଉଁମାନେ କ୍ରାଇମ୍ କରିଛନ୍ତି ଆଉ 5 ଜଣ ରିସିଭର, ଆଉ ତାଙ୍କଠୁ 6.5 କିଲୋ ସୁନା ଜବତ କରାହେଇଛି, 4.64 ଲାଖ ରୁପିଜ୍ ଜବତ କରାହେଇଛି। ଆଉ ଆମର ଫର୍ଦର ତଦନ୍ତ ଜାରି ରହିଛି। 13 ତାରିଖରେ କମ୍ପ୍ଲେନ୍ ହେଇଥିଲା ସୁରେନ୍ଦ୍ର କୁମାର ନାୟକ। 12 ତାରିଖ ରାତିରେ ତାଙ୍କ ଘର ସମସ୍ତେ ଶୋଇଥିଲା ବେଳେ ତାଙ୍କର ଆଲମିରା ଭାଙ୍ଗିକରି ସୁନା କିଛି ତାଙ୍କର ବର୍ଗଲାରୀ ହେଇଥିଲା। ଆଉ ଯଦିଓ ସେ ସଠିକ୍ ପରିମାଣରେ ତାଙ୍କର କହିନଥିଲେ, କିନ୍ତୁ ଯାହା ଆମେ ସେତେବେଳେ ଅନୁମାନ କରାହେଉଥିଲା ଯେ 5 କିଲୋରୁ ଅଧିକା ସୁନା ତାଙ୍କର ବର୍ଗଲାରୀ ହେଇଛି। ଏସ୍ପି ଗଞ୍ଜାମଙ୍କ ତାଙ୍କ ନିର୍ଦ୍ଦେଶ କ୍ରମେ ଆଡ଼ିସନାଲ୍ ଏସ୍ପି ଠାକୁର ପ୍ରସାଦ ପାତ୍ର ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ ହେଇଥିଲା, ସେ ଯେଉଁ ଟିମ୍ରେ କି SDPO ପୁରଷୋତ୍ତମପୁର, ଆଇଏସି ପୁରଷୋତ୍ତମପୁର ଏବଂ ଅନ୍ୟାନ୍ୟ ଅଫିସର୍ସ ବି ଅନ୍ତର୍ଭୁକ୍ତ ଥିଲେ। ସେମାନେ ସକ୍ସେସଫୁଲି ଏଇ କେସ୍ଟା ବଷ୍ଟ କରିଛନ୍ତି। ଆଉ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା 6.5 କିଲୋ ସୁନା ସିଜ୍ ହେଇଛି, 4.64 ଲାଖ ରୁପିଜ୍ ସିଜ୍ ହେଇଛି, କିଛି ତାଙ୍କର କ୍ରୁଡ୍ ଇନଷ୍ଟ୍ରୁମେଣ୍ଟ ଯେଉଁଟା ୟୁଜ୍ କରିଥିଲେ ସିଜ୍ ହେଇଛି। 15 ଜଣ ଆରେଷ୍ଟ ହେଇଛନ୍ତି। ସେ ଭିତରୁ 10 ଜଣ ହେଉଛନ୍ତି ଯେଉଁମାନେ କ୍ରାଇମ୍ କରିଛନ୍ତି ଆଉ 5 ଜଣ ହେଉଛନ୍ତି ଯେଉଁମାନଙ୍କର ତାଙ୍କର ରିସିଭର ଅଛନ୍ତି।
कि 12-13 अक्टूबर की मध्य रात्रि गोटे पुरुषोत्तमपुर रे सुरेंद्र कुमार नायक जो सुना का व्यवसायी अछंती, तांका घर रे गोटे बर्गलरी होइथिला। पुलिस को सकाले इत्तला मिलला, पुलिस संगे संगे स्टार्ट करला अपन तदंत और चूँकि अमाउंट बहुत ह्यूज थिला, से माने भी से माने टिके कही पारुनथिले, काहे से बहुत सा ग्राहक का भी सोना रहे, कोठे से बनाई करके भी बिकंती, तो से कही ना पारले। लेकिन जो लमसम से କହିଥିଲେ ସେ ଅନୁସାରେ ଆମେ ଭାବି ଦେଇଥିଲୁ କି ବହୁତ ସୁନା ଥିବ ସେଠି। ତ ଆମେ ଏଡିସନାଲ ଏସ୍ପି ଟିପି ପାତ୍ରା के ସୁପରଭିଜନରେ ଗୋଟେ ଟିମ୍ का ଗଠନ କରାଯାଇଥିଲା, ଯୋଉଠି SDPO ପୁରଷୋତ୍ତମପୁର, ଆଇଆଇସି ପୁରୁଷୋତ୍ତମପୁର ମେନ୍ ରୋଲ୍ ନେଇଥିଲେ और ତାଙ୍କ ଆସିଷ୍ଟ କରିଥିଲେ ଆଇଆଇସି ପୋଲସରା, କୋଦଲା ଓ କବି ସୂର୍ଯ୍ୟନଗର। ଆମେ लगातार ଚେଷ୍ଟା କରିଥିଲୁ କି କେମିତି ଏ ମାମଲା ହୋଇଛି। ବହୁତ ସେ ଲୋକକୁ ଉଠାଇ करके और ତଦନ୍ତ କରାଇଛି, ପୂଛାପୂଛି। ଯେମିତି क्या नाम है, ଆମେ ଇନଭେଷ୍ଟିଗେସନ को बढ़ाई करके आगे ନେଲୁ, ସେ ଅନୁସାରେ ଆମେ ପାଇଲୁ କି କିଛି ଲୋକ ମାନେ ସସ୍ପିସିୟସ୍ ମୁଭମେଣ୍ଟ ଅଛି, ତାଙ୍କ ଧାରରେ ପଡ଼ିଲା। ସେ ଫେର କହିପାରିଲେ କି କିଏ କିଏ ମେନ୍ ମାଷ୍ଟର ମାଇଣ୍ଡ ଅଛି ତା ଭିତରେ। ଆମେ ମାଷ୍ଟର ମାଇଣ୍ଡ को ଧରି करके और 6.5 କେଜି सोना का रिकवरी ହୋଇଛି। 4,44,500 ଟଙ୍କା जो କେହି ଲୋକ ବିକି ଦେଇଥିଲେ ମେଲ୍ଟିଂ, ସେ ପଇସା ବି ରିକଭର ହୋଇଛି ତାଙ୍କ ପାଖରେ। जो ସେ ଘରେ ଗୋଟେ CCTV ଲାଗିଥିଲା, ସେ CCTV को भी ଫଫାଡ଼ ନେଇଥିଲେ, ସେ ତାଙ୍କ ଆମେ ରିକଭରି କରିଛୁ। जो जो इक्विपमेंट का यूज करके ସେ ଡୋର୍ को ପଛପଟେ ସେ ଭାଙ୍ଗିଥିଲେ, ସେ ଇକ୍ୱିପମେଣ୍ଟ का ବି ରିକଭରି ହୋଇଛି। ତା ଭିତରେ କୁଲ ମିଲା करके 10 ଜଣ ଆକ୍ୟୁଜ୍ଡ ଅଛନ୍ତି और 5 ଜଣ ରିସିଭ୍ କରିଥିଲେ ତାଙ୍କ ମାନେ ଚୋରା ସୁନା या लूट का जो बर्गलरी का सोना ଥିଲା, ସେ ରିସିଭ୍ କରିଥିଲେ, ସେ ବି IPC के तहत ଦାୟୀ ଅଛନ୍ତି, ତ ଆମେ ତାଙ୍କ ବି ଆରେଷ୍ଟ କରିଛୁ।